Ready, 1 2 3 4 5 6 7, start. 1 2 3 4 5 6 7 8, round. ଆଉ ଥରେ ଯିବା। 1 2 3 4 5 6 7, go. ହଁ, stop stop. Ready, 5 6 7, start. 1 2 3 4 5 6 7 8, very good. ହେଲା, ଆଉ ଥରେ ଦେଖିବା, ସିମ୍ପଲରେ କରିବା। ଏବେ ଜଣ ଜଣଙ୍କୁ ଦେଖିବା। ଗେଡୁ, ତୁ ଏପଟେ ଆସିଲୁ। ରେଡି, 1 2 3 4। ମାନସ, ତୁ ସେପଟେ କରିବୁ ହେଲା, ଏପଟେ କରୁନୁ, ତୋର ଠିକଠାକ କରୁ ହେଲା। ଆଉ କଲା ବେଳକୁ ହାତ ଟେକିକିରି ମୁଭ୍ କରୁଥିବ ହେଲା। ହଉ, 5 6 7 ଷ୍ଟାର୍ଟ। ହଁ, କାଇଁ ମାନସ କଲ? ହଁ, ଠିକ ଅଛି, ଚାଲ। କାଇଁ କଳି ଚାଲିଲ? ସବୁ ପିଲା ଠିକ ଠାକ କରିବ ହେଲା।
ସାର୍ ନମସ୍କାର, ମୁଁ ଅରୁଣ, ଆପଣ ଚିହ୍ନି ପାରିଲେ ସାର୍?
ଓ ଅରୁଣ ତମେ 5-6 ବର୍ଷ ତଳେ ପ୍ରାକ୍ଟିସ୍ ପାଇଁ ଆସୁଥିଲ ନା?
ସାର୍, ସାର୍।
କାଇଁ ବହୁତ ଦିନ ହେଲା ଦେଖା ନାହିଁ, କ'ଣ ଚାଲିଛି ଏବେ? ଭଲ ଅଛ?
ହଁ ସାର୍।
ହଉ ହଉ, ଠିକ ଅଛି। ଏ ଚାଲ, ସମୟ ହେଲାଣି, କାଲିକି ଠିକ ଟାଇମରେ ସମସ୍ତେ ଆସିବ ହେଲା, ପ୍ରାକ୍ଟିସ୍ କରିବା। All the best.
Hi.
ଚାଲ।
ହାଏ ଅରୁଣ, ହାଏ ଅରୁଣ ଭାଇ, ହାଏ, ବାଏ ସାର୍, ବାଏ।
ହଁ ହଁ, ହଉ ହଉ ହଉ, ଆସ ଅରୁଣ, ବସ ବସ। ଆଉ ଅରୁଣ, କ'ଣ ଚାଲିଛି, କ'ଣ କରୁଛ ଏବେ?
ସାର୍, ମୁଁ ଏବେ ଚାକିରି କରୁଛି।
ଆଚ୍ଛା ଆଚ୍ଛା।
ଆଉ ଆପଣଙ୍କ ଆଶୀର୍ବାଦରୁ ବହୁତ ଭଲରେ ବି ଅଛି।
ଆଶୀର୍ବାଦ ସବୁବେଳେ ଅଛି।
କିନ୍ତୁ ସାର୍, ଆପଣଙ୍କର ସେଦିନର ଶିକ୍ଷା ମୋ ଜୀବନରେ ମଣିଷ ହୋଇ ମଣିଷକୁ ସମ୍ମାନ ଦେବାର ଶିକ୍ଷା ଶିଖାଇ ଦେଇଛି ସାର୍।
ସେଦିନର ଶିକ୍ଷା? କୋଉ ଦିନର ଶିକ୍ଷା? ମୋର ତ କିଛି ମନେ ପଡ଼ୁନି ଅରୁଣ।
ହଁ ସାର୍, ସେଦିନ ଡ୍ୟାନ୍ସ କ୍ଲାସ୍ରେ ରବିର ମୋବାଇଲଟା ଚୋରି ହେଇଯାଇଥିଲା, ଆପଣ ନିଜ ଖୋଜି ରବିକୁ ଦେଇ ଦେଇଥିଲେ।
ଓହୋ, ହଁ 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 ହଁ। ତାପସ, ତମେ ଏଇଠି ଶୋଇଲ। ହଁ, ଠିକ ଅଛି। ମାନସ, ତମେ ତାପରେ ଚଳିଲ। ହଁ, ରବି, ତମେ ଏପଟେ ଆସିଲ। ହଁ, ଠିକ ଅଛି ତାପସ। ହଁ, ଗୋଟେ କିଲୋ। ହଁ, ଭେରି ଗୁଡ୍ ରବି, ଆରାମ ସେ କଳି। ରବି ପୁରା ରାଇଟ୍, ଭେରି ଗୁଡ୍, ବଢ଼ିଆ ହେଇଛି, ବଢ଼ିଆ ହେଇଛି। Down down down, very good, very good, fantastic. ପିଲେ, ସମୟ ହେଇଯାଇଛି ହେଲା, ଠିକ୍ ଟାଇମ୍ରେ କାଲି କରିବା।
ସାର୍, ମୋ ମୋବାଇଲଟା ଦେଖାଯାଉନି ସାର୍।
କ'ଣ ହେଇଛି? ମୋବାଇଲ ଦେଖାଯାଉନି?
ନାଇଁ ସାର୍।
ପିଲେ ଟିକେ ଶୁଣିଲ, ଚାଲ ସେ ପାଖକୁ। ହାଫ୍ ସର୍କିଲରେ ସବୁ ଠିଆ ହେଲ। ଚାଲ ରବି, ଚାଲ ସବୁ। ଚାଲ ଅରୁଣ, ଚାଲ ସମସ୍ତେ, ଚାଲ ଚାଲ। କେହି ପଛକୁ ବୁଲିକି ଚାହିଁବନି, ସବୁ ଗୋଟେ ଲାଇନରେ ଠିଆ ହବ।
ସାର୍, ଆପଣ ସେଦିନ ଆମ ସମସ୍ତଙ୍କର ପକେଟ୍ ଚେକ୍ କରିଥିଲେ, ହେଲେ କହିନଥିଲେ ଯେ ମୋବାଇଲଟା ଚୋରି କିଏ କରିଥିଲା। ଯାହା ହଉ ସାର୍, ଆପଣ ମୋ ନାଁ କହିନାହାନ୍ତି, ନହେଲେ ସେଦିନ ଡ୍ୟାନ୍ସ କ୍ଲାସ୍ରେ ମୁଁ କାହା ସହ ଲଜ୍ଜାରେ କଥା ମଧ୍ୟ ହେଇପାରିନଥାନ୍ତି ସାର୍। ସମସ୍ତେ ମୋତେ ଚୋର ଚୋର କହିଥାନ୍ତି। ଛି, ମୁଁ ମୋର ଭୁଲଟି ବୁଝିପାରିଥିଲି ସାର୍। ଆଉ ଆପଣଙ୍କର ଭଲ ମାନବିକତା, ମଣିଷ ହୋଇ ମଣିଷକୁ ସମ୍ମାନ ଦେବାର ଶିକ୍ଷା ମୋତେ ଠିକ୍ ରାସ୍ତା ଦେଖେଇଛି ସାର୍। ମୁଁ ସତ କହୁଛି ସାର୍, ସେଦିନଠାରୁ ମୁଁ ମୋ ଜୀବନରେ କେବେ ବି ଆଉ ଭୁଲ କାମ କରିନି ସାର୍।
ତାହେଲେ ସେଦିନ ସେ ମୋବାଇଲଟା ତମେ ନେଇଥିଲ?
ସାର୍, ଏ କ'ଣ କହୁଛନ୍ତି?
ଆପଣ ନିଜେ ମୋ ପ୍ୟାଣ୍ଟ ପକେଟରୁ ମୋବାଇଲଟି ବାହାର କରିଥିଲେ, ଅଥଚ ଆପଣ ଜାଣିନାହାନ୍ତି?
ନା ଅରୁଣ, ମୁଁ ଜାଣିନି କି ଜାଣିବାକୁ ଚାହିଁନି ମଧ୍ୟ ସେ ପିଲାଟି କିଏ।
ହେଲେ କାହିଁକି ସାର୍?
ପିଲେ, ଆସ ସବୁ। ରବି, ତମ ମୋବାଇଲ ନିଅ। ଏଣିକି ମୋବାଇଲ ଜାଗ୍ରତ ରଖୁଥିବ, ହେଲା? ଯ, କାଲିକି ସବୁ ଠିକ୍ ଟାଇମ୍ରେ ରିହର୍ସାଲକୁ ଆସିବ ରେ। ଯ।
ଆପଣ ସେଦିନ ଆଖିରେ ଧଳାପଟି କାହିଁ ବାନ୍ଧିଲେ ସାର୍?
ହଁ ଅରୁଣ, ମୁଁ ମୋ ଆଖିରେ ଧଳାପଟି ବାନ୍ଧି ସେଦିନ ପିଲାଙ୍କୁ ଚେକ୍ କରିଥିଲି। ମୋ ଡ୍ୟାନ୍ସ କ୍ଲାସ୍ର ସବୁ ପିଲା ମୋ ପାଇଁ ସମାନ ଅରୁଣ। ମୁଁ ଭାବେ ଯେ ଗୋଟେ ଗୁରୁର କାମ ନୁହେଁ ଯେ ତା ଛାତ୍ରର ଛୋଟ ଛୋଟ ଭୁଲ ଗୁଡ଼ିକୁ ସେ ନିଜେ ବିଚାର କରି ତାଙ୍କୁ ସମାଜରେ ନିନ୍ଦିତ କରି ନିଷ୍ପତ୍ତି ଶୁଣେଇବା। ବରଂ ଗୋଟେ ଗୁରୁର କର୍ତ୍ତବ୍ୟ ହେଲା ନିଜ ଛାତ୍ରମାନଙ୍କୁ ଏହା ଶିକ୍ଷା ଦେବ ଯେ ନିଜେ ଭଲ ମଣିଷଟିଏ ହୋଇ ଏ ସମାଜରେ ଆଉ ଗୋଟେ ମଣିଷକୁ ସବୁବେଳେ ସମ୍ମାନ ଦେବା। ଛାତ୍ରମାନଙ୍କର ଭୁଲ ଗୁଡ଼ିକୁ ଗୁରୁ ସୁଧାରି ସେମାନଙ୍କୁ ସୁପ୍ରତିଷ୍ଠିତ, ସୁପରିଚିତ ଆଉ ଭଲ ମଣିଷଟିଏ କରି ଗଢ଼ିବା।
ଆପଣ ଠିକ୍ କହିଛନ୍ତି ସାର୍। ଆପଣଙ୍କର ଏହି ଶିକ୍ଷା ମୋତେ ଠିକ୍ ରାସ୍ତା ଦେଖେଇଛି।
ନିଶ୍ଚୟ।
ଆଜି ମୁଁ ଚାକିରିଟିଏ କରି ଏ ସମାଜର ଭଲ ମଣିଷ ହେଇପାରିଛି।
Very good Arun.
Thank you sir.
All the best.
ନମସ୍କାର ସାର୍।